ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେଏଲ୍ ମାନସୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା 2025-26 ଯାତ୍ରା ଋତୁରେ ନୂଆ ଯାତ୍ରା କଳାକାର କେଉଁଠି। ତେବେ ତା ପୂର୍ବରୁ ଆପଣମାନେ ଏ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ନୋଟିଫିକେସନକୁ ଅନ୍ କରିନିଅନ୍ତୁ। ରାଜେଶ 2025-26 ଯାତ୍ରା ବର୍ଷରେ ସୂର୍ଯ୍ୟ ମନ୍ଦିରରେ ଦେଖିବାକୁ ପାଇବେ।
ଅଭିରାମ ସେନାପତି।
ଅଭିନେତ୍ରୀ ଅଙ୍କିତା 2025-26 ଯାତ୍ରା ବର୍ଷରେ ରାଜଧାନୀ ଅପେରାରେ ଦେଖିବାକୁ ପାଇବେ।
ଖାଲି ହତାଶା ମିଳିଲା।
ଅଭିନେତ୍ରୀ ମାମୁନି 2025-26 ଯାତ୍ରା ବର୍ଷରେ ତୁଳସୀ ଗଣନାଟ୍ୟରେ ଦେଖିବାକୁ ପାଇବେ।
ଟୋପା ଲୁହ।
ଅଭିନେତା ସ୍ମୃତି 2025-26 ଯାତ୍ରା ଋତୁରେ ସ୍ୱର୍ଣ୍ଣ ମହଲରେ ଦେଖିବାକୁ ପାଇବେ।
ଦୁଇ କେ ଦୁଇ।
ଅଭିନେତ୍ରୀ ପୂଜା 2025-26 ଯାତ୍ରା ବର୍ଷରେ ଯାତ୍ରା ସ୍ୱପ୍ନ ମହଲରେ ଦେଖିବାକୁ ପାଇବେ। ଅଭିନେତ୍ରୀ ଅର୍ପିତା 2025-26 ଯାତ୍ରା ଋତୁରେ ତୁଳସୀ ଗଣନାଟ୍ୟରେ ଦେଖିବାକୁ ପାଇବେ।
ଦୁଇ ଦୁଗୁଣି।
ଅଭିନେତ୍ରୀ ବର୍ଷା 2025-26 ଯାତ୍ରା ବର୍ଷରେ ଯାତ୍ରା ରାଜଦରବାରରେ ଦେଖିବାକୁ।
ହିସାବ ଏମିତି।
ଅଭିନେତ୍ରୀ ଜୁଲି 2025-26 ଯାତ୍ରା ଋତୁରେ ରଙ୍ଗମହଲରେ ଦେଖିବାକୁ ପାଇବେ। ଅଭିନେତା ଅଜିତ 2025-26 ଯାତ୍ରା ବର୍ଷରେ ଯାତ୍ରା ଇନ୍ଦ୍ରଭୁବନରେ ଦେଖିବାକୁ ପାଇବେ। ଅଭିନେତା ରାଜବୀର 2025-26 ଯାତ୍ରା ବର୍ଷରେ ରଙ୍ଗମହଲରେ ଦେଖିବାକୁ ପାଇବେ।
ପାଠର ହିସାବ।
ଅଭିନେତ୍ରୀ ସୋନମ 2025-26 ଯାତ୍ରା ବର୍ଷରେ କୋଣାର୍କ ଗଣନାଟ୍ୟରେ ଦେଖିବାକୁ ପାଇବେ।
ସହିକି ବି ଶୁଣ।
ଅଭିନେତା ବିରାଜ 2025-26 ଯାତ୍ରା ଋତୁରେ ରାଜ ଦରବାରରେ ଦେଖିବାକୁ ପାଇବେ। ଅଭିନେତା ଦୀପୁ 2025-26 ଯାତ୍ରା ବର୍ଷରେ ରାଜନନ୍ଦିନୀରେ ଦେଖିବାକୁ ପାଇବେ।
ଶୁଣ କେବେ।
କଣ୍ଠଶିଳ୍ପୀ ବିଚିତ୍ର 2025-26 ଯାତ୍ରା ଋତୁରେ ଯାତ୍ରା ରଙ୍ଗମହଲରେ ଦେଖିବାକୁ ପାଇବେ।
ଗାର କସୁ କସୁ ମିଳେ।
ଅଭିନେତ୍ରୀ ତପସ୍ୟା 2025-26 ଯାତ୍ରା ଋତୁରେ ଯାତ୍ରା ଗ୍ରାଣ୍ଡ ମହଲରେ ଦେଖିବାକୁ ପାଇବେ।
କାହା ପାଇଁ।
ଅଭିନେତ୍ରୀ ସୀମା 2025-26 ଯାତ୍ରା ଋତୁରେ ଶିବାନୀ ଗଣନାଟ୍ୟରେ ଦେଖିବାକୁ ପାଇବେ।
ଦୁଇ ଦୁଇ ଦୁଗୁଣେ ଛଅ ଦୁଇ।
କଣ୍ଠଶିଳ୍ପୀ ଅଞ୍ଜଳି 2025-26 ଯାତ୍ରା ଋତୁରେ ଯାତ୍ରା ରାଜ ଦରବାରରେ ଦେଖିବାକୁ ପାଇବେ। କଣ୍ଠଶିଳ୍ପୀ ଚାମେଲି ଏ ବର୍ଷ 2025-26 ଯାତ୍ରା ବର୍ଷରେ ରଙ୍ଗମହଲରେ ଦେଖିବାକୁ ପାଇବେ।